ସୁନ୍ଦରଗଡ଼ରେ ବେଆଇନ ଖଣି ଖୋଳି ହଜାର ହଜାର ଟନ୍ କୋଇଲା ଲୁଟ୍ ଘଟଣାକୁ ରାଜ୍ୟ ସରକାର ମଧ୍ୟ ଗମ୍ଭୀରତାର ସହ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ରାଜ୍ୟ ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ, ଖଣି ସଚିବ ମଧ୍ୟ ବିଭାଗୀୟ ସଚିବ ସୁନ୍ଦରଗଡ଼ ଆସି ଚୋରା ଖଣି ଅଞ୍ଚଳ ବୁଲି ଦେଖିବେ। ସୁନ୍ଦରଗଡ଼ ଗୋପାଳପୁର ରେଞ୍ଜର ବିଭିନ୍ନ ଜଙ୍ଗଲରେ ରହିଥିବା ଚୋରା କୋଇଲା ଖଣିର ତଦନ୍ତ କରିବେ। ସୁନ୍ଦରଗଡ଼ରେ କିଭଳି ରାଜ୍ୟର ସବୁଠାରୁ ବଡ଼ କୋଇଲା ଲୁଟ୍ ହୋଇଛି ତାର ସତ ପରଖିବେ, କାରଣ ଇଏ କୋଇଲା ଲୁଟ୍ ବର୍ଷ ବର୍ଷ ଧରି ଚାଲିଥିଲା, କିନ୍ତୁ ଏ ବାବଦରେ କେହି କୌଣସି ସୂଚନା କାହା ପାଖରେ ନଥିଲା ନା ସମସ୍ତେ ଜାଣିଶୁଣି ଅଣଦେଖା କରୁଥିଲେ, ତାକୁ ନେଇ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ରହିଛି, ଯାହାକୁ ନେଇ ବର୍ତ୍ତମାନ ପ୍ରଶାସନ ତତ୍ପରତା ଦେଖାଉଛି। ବେଆଇନ ଭାବରେ କେତେ ଖଣି ଖୋଳାଯାଇଛି, କେତେ ପରିମାଣର କୋଇଲା ଚୋରି କରାଗଲାଣି ବର୍ତ୍ତମାନ ପର୍ଯ୍ୟନ୍ତ, ତାର ଅନୁଧ୍ୟାନ କରିବା ସହ ଖଣି ବିଭାଗ ଏବଂ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନର ମଧ୍ୟ ସମୀକ୍ଷା କରିବେ ମନ୍ତ୍ରୀ। କୋଲୱାସେରୀ ନିକଟ ଜଙ୍ଗଲରେ ହଜାର ହଜାର ଟନ୍ ଚୋରା କୋଇଲା ଠାବ ହେବା ପରେ ଗତ ବୁଧବାର ହେମଗିରି ଥାନା କନିକାସ୍ଥିତ ଆର୍ଯ୍ୟନ କୋଲ ୱାସେରୀକୁ ସିଲ୍ କରିଥିଲା ପ୍ରଶାସନ। ଖଣି ବିଭାଗର ସ୍ୱତନ୍ତ୍ର ଟିମ୍ ଗୁରୁବାର ୱାସେରୀରେ ପହଞ୍ଚି ଜଙ୍ଗଲରେ ଥିବା କୋଇଲା ମାପଚୁପ କରିବା ସହ ତଦନ୍ତ ମଧ୍ୟ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନ୍ଦରଗଡ଼ରୁ ସହଯୋଗୀ ଆଲୋକ ଜେନା ଆମ ସହିତ ସିଧାସଳଖ ରହୁଛନ୍ତି। ଆଲୋକ, କ'ଣ ରହୁଛି ଅଧିକ ସୂଚନା? ଜଙ୍ଗଲ ମନ୍ତ୍ରୀ, ଖଣି ମନ୍ତ୍ରୀ ଏବଂ ଯାହା ସୂଚନା ରଖାଯାଉଥିଲା ବିଭାଗୀୟ ସଚିବ ମଧ୍ୟ ଆସି ପହଞ୍ଚିବାର ସୂଚନା ରହିଥିଲା, କ'ଣ ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଉ କିଛି ସମୟ ଭିତରେ ଆଜିକି ଖଣି ମନ୍ତ୍ରୀ ଏବଂ ରହିଛନ୍ତି ଯେଉଁ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଆଉ କିଛି ଆଉ ରହିଛନ୍ତି ଖଣି ସଚିବ ମଧ୍ୟ ଆସିକି ଯାହା ପହଞ୍ଚିବେ, ଘଟଣାସ୍ଥଳରେ ପହଞ୍ଚିବେ। ଯେଉଁ ରହିଛି ସବୁଠାରୁ ରାଜ୍ୟର ସବୁଠାରୁ ମହା ଯେଉଁ ଖଣି ଲୁଟ୍ ଯେଉଁ ଘଟଣା ହେଇଛି ରାଜ୍ୟରେ, ଆଉ ନ୍ୟୁଜ୍ 7 ଯେଉଁ ବାରମ୍ବାର ଏ ଖବରକୁ ପ୍ରସାରଣ କରିଛି ଏବଂ କିଭଳି ଭାବରେ ମାଫିଆମାନଙ୍କୁ ଗିରଫ କରାଯିବ ତା ନେଇ ମଧ୍ୟ ନ୍ୟୁଜ୍ 7 ଯେଉଁ ପ୍ରୟାସ ଜାରି ରହିଛି। ନିହାତି ଭାବରେ ଅପେକ୍ଷା କରିବାକୁ ପଡ଼ିବ ଯେ ଯେତେବେଳେ ଏ ଯେଉଁ ମାଫିଆଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେତେବେଳେ ରାଜ୍ୟର ସ୍ୱତନ୍ତ୍ର ଟିମ୍ ଆସିକି ଅନୁଧ୍ୟାନ କରିଥିଲା ଏବଂ ଏହାର ତଦନ୍ତ କରିଥିଲା ଏବଂ ତଦନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ହସ୍ତକ୍ଷେପ କରିବ। ଯେତେବେଳେ ଆଜି ବିଭାଗୀୟ ଯେଉଁ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ଆସିବେ ଏବଂ ଖଣି ମନ୍ତ୍ରୀ ଯିଏ ଅଛନ୍ତି ବିଭୂତି ଜେନା ମଧ୍ୟ ଆସିବେ ଏବଂ ଯେଉଁ ଅଛନ୍ତି ଯେଉଁ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଅଛନ୍ତି ରାମ ଯେଉଁ ଅଛନ୍ତି ଗଣେଶ ରାମ ସିଂ ଖୁଣ୍ଟିଆ ମଧ୍ୟ ଆସିକି ପହଞ୍ଚିବେ ଏବଂ ତମାମ ଦିଗକୁ ନେଇକି ଯେତେବେଳେ ତଦନ୍ତ କରିବେ ଏବଂ ଏ ତଦନ୍ତ ରିପୋର୍ଟ କ'ଣ ଆସୁଛି ଏବଂ ଏହା କ'ଣ କେଉଁ ଯେଉଁ ମାଫିଆମାନେ କିଏ ରହିଛନ୍ତି ଏବଂ ତମାମ ଦିଗକୁ ନେଇକି ଯେତେବେଳେ ତଦନ୍ତ କରାଯାଉଛି ଏବଂ ଯେତେବେଳେ ଆଜି ଦୁଇ ଦୁଇଟି ମନ୍ତ୍ରୀ ମଧ୍ୟ ଆସିବେ, ଏଇ ଯେଉଁ ଚୋରା କୋଇଲା ଖଣିର ତଦନ୍ତ କରିବେ, ଅନୁଧ୍ୟାନ କରିବେ ଏବଂ ମାଫିଆମାନଙ୍କୁ କିଭଳି ଭାବରେ ଗିରଫ କରାଯିବ ତାପରେ ମଧ୍ୟ ସମସ୍ତଙ୍କର ଦୃଷ୍ଟି ନଜର ରହିଛି ଏବଂ ରାଜ୍ୟବାସୀଙ୍କର ମଧ୍ୟ ନଜର ରହିଛି। ସେପଟେ ଯଦି ଦେଖିବା, ଯେତେବେଳେ ବର୍ଷ ବର୍ଷ ଧରିକି ଏଠାରୁ କୋଇଲା ପରିବହନ ହେଉଥିଲା ସେତେବେଳେ କାହିଁକି ଜାଣିପାରିନଥିଲେ ଯେଉଁ ରହିଛନ୍ତି ଯେଉଁ ଅଧିକାରୀ ରହିଛନ୍ତି, ଯେଉଁ ଖଣି ବିଭାଗର ଅଧିକାରୀ ରହିଛନ୍ତି ଏବଂ ଯେଉଁ ଜିଲ୍ଲା ପ୍ରଶାସନ ରହିଛନ୍ତି ଏବଂ ଯେଉଁ ରହିଛନ୍ତି ବନ ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନଙ୍କ ପାଖରେ କୌଣସି ଖବର ନଥିଲା। କେବଳ ଗୋଟିଏ କଥା ଆସୁଥିଲା ଯେ ଯେଉଁ ରହିଛନ୍ତି ହେମଗିରି ଯେଉଁ ତତ୍କାଳୀନ ତହସିଲଦାର ଥିଲେ ସେ ମଧ୍ୟ ଗୋଟେ ଲିଖିତ ଗୋଟେ ଦେଇଥିଲେ, ଯେଉଁ ତାଙ୍କୁ ଜଣାଆ ଯାଇଥିଲା ଯେ ବିଭାଗ ଯେଉଁ ଫରେଷ୍ଟ ବିଭାଗ ପକ୍ଷରୁ ଦିଆଯାଇଥିଲା ଏବଂ ସିଏ କାହିଁକି ତଦନ୍ତ ଏବଂ କାହିଁକି ଯାଇ ଖଣିକି କାହିଁକି ଯାଇନଥିଲେ ଏବଂ କାହିଁକି ତାକୁ ନଥିଲେ, ଏ ସବୁଠାରୁ ଉଠୁଛି ବଡ଼ ପ୍ରଶ୍ନ। କେବଳ ଯେ ନା ଏଥିରେ ସେମାନେ ସମ୍ପୃକ୍ତ ଏବଂ ଯାହା ଅନୁମାନ କରାଯାଉଛି ଜାଣି।
ନିହାତି ଭାବରେ ଜଙ୍ଗଲ ଭିତରେ 15ରୁ 20 କିଲୋମିଟର ଧରି ପରିବ୍ୟାପ୍ତ ଅଞ୍ଚଳ ଗୁଡ଼ିକରେ ଅନେକ କୋଇଲା ଖଣି ରହିଥିଲା। ବେଆଇନ ଭାବରେ ବର୍ଷ ବର୍ଷ ଧରି ହଜାର ହଜାର ଟନ୍ କୋଇଲା ସେ ଜାଗାରୁ ଚାଲାଣ କରାଯାଇଛି। କେଉଁ ମାଫିଆଙ୍କ ଦ୍ୱାରା ନିଆଯାଉଥିଲା, କେଉଁ ସ୍ଥାନକୁ ନିଆଯାଉଥିଲା, କେଉଁ ଉଦ୍ଦେଶ୍ୟରେ ନିଆଯାଉଥିଲା ଏବଂ କାହାର କାହାର ସବୁ ଏଥିରେ ସମ୍ପୃକ୍ତି, କାରଣ ବଡ଼ ବଡ଼ ଅଧିକାରୀଙ୍କର ନିହାତି ଭାବରେ ସମ୍ପୃକ୍ତି ରହୁଛି। କିନ୍ତୁ ଏପଟେ ଆଲୋକ ଯାହା ସୂଚନା, ମାତ୍ର 4 ଜଣଙ୍କୁ ଗିରଫ କରାଯାଇଥିବା କଥା କୁହାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଆଉ କୌଣସି ପଦକ୍ଷେପ ଆମେ ଦେଖିପାରୁନାହିଁ। ଯଦିଓ ଆଜି ଜଙ୍ଗଲ ମନ୍ତ୍ରୀ, ଖଣି ମନ୍ତ୍ରୀ, ବିଭାଗୀୟ ସଚିବ ଯାଉଛନ୍ତି, କ'ଣ ଆଲୋଚନା କରୁଛନ୍ତି, କ'ଣ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ଜେନା ଆମ ସହିତ ସୁନ୍ଦରଗଡ଼ରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।